କାନ୍ଦୁଛନ୍ତି।
ହଁ ହଁ।
ଦେଖିଦେଲେ ପଣ୍ଡିତେ, ବନବାସକୁ ଚାଲିଗଲେ ମୋ ସ୍ୱାମୀ।
ହଁ ହଁ।
ମୁଁ ପରା ନାରୀ,
ହଁ।
ମୁଁ ତୁଳିତଳ୍ପ ଶଯ୍ୟା ଉପରେ ଶୟନ କରିବି ଆଉ ମୋ ସ୍ୱାମୀ ମାନେ ରାଜସିଂହାସନ ତ୍ୟାଗ କରି ଚାଲିଯିବେ ନା।
ହଁ ହଁ। ଆଉ
ସ୍ୱାମୀ ହଉଛି ନାରୀର ଶ୍ରେଷ୍ଠ ସମ୍ପତ୍ତି।
ହଁ ହଁ।
ଗଙ୍ଗାଧର ମେହେର ପ୍ରଣୟ ବୋଲରେ ଗୋଟିଏ ପଦ କହୁ କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅତି ତୁ କରିବୁ କର୍ମ।
କଣ କହିଲେ? ହଁ ହଁ।
ଆଜ୍ଞା, ଏଠି ତ କୌଣସି ମା ମାନେ ବସି ନାହାନ୍ତି।
ନା।
ଯଦି ଜଣେ କେହି ମା ମାନେ ବସିଥାନ୍ତେ,
ହଁ
କାଲିଠୁ ମା ମାନେ ଆସିବେ।
ସେଇ ମା ମାନେ ଆଜି ଜାଣିପାରିଥାନ୍ତେ।
ହଁ। ଯାଉ ସାର୍, ବେପାର ମାନ୍ଦା ଚାଲିଥିଲା, ଟିକେ ଅନୁକୂଳ ହେଲା ବର୍ତ୍ତମାନ।
କାଲିଠୁ ମା ମାନେ ମୋର ଆସନ୍ତି।
ନାଇଁ ତ ମଣ୍ଡଳୀ ବିଚାର କରନ୍ତୁ।
ହଁ ହଁ।
ହିଡ଼ିମ୍ବି ବିଚାର କଲା, ମୋ ସ୍ୱାମୀ ହଉଛନ୍ତି ଭଗବାନଙ୍କ ସହିତ ସଦୃଶ।
ଆଚ୍ଛା। ହଁ ହଁ।
ମୋ ମା ମାନେ ପାଲା ଶୁଣିବା ପାଇଁ ଆସୁନାହାନ୍ତି,
ହଁ।
ନା।
ତାଙ୍କରି ଗ୍ରାମରେ ପାଲା ହଉଛି, ଘରେ ଟିଭି ଦେଖୁଛନ୍ତି, ସିରିଏଲ ଦେଖୁଛନ୍ତି।
ହଁ। ହଁ, ସାହା ନାହିଁ ଦୁର୍ଗା ଶଙ୍ଖା ସିନ୍ଦୁର।
ସିରିଏଲ ଦେଖିବା ପାଇଁ ମା ମାନଙ୍କର ଇଚ୍ଛା, କିନ୍ତୁ ପାଲା ଶୁଣିବା ପାଇଁ ଇଚ୍ଛା ନୁହଁ।
କିଛି ଆବଶ୍ୟକ ନାହିଁ ପାଲା ଦେଖିବା ଘର।
ଏ ବାପା, ଦେଖନ୍ତୁ କବି କେଡ଼େ ସୁନ୍ଦର ଭାବରେ ପ୍ରମାଣ କଲେ, ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ।
ପରମ ବାନ୍ଧବ। ପରମ ବାନ୍ଧବ ଯାଇକି ପ୍ରଭୁ ଜଗନ୍ନାଥ।
ହଁ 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 ହଁ।
ସ୍ୱାମୀ ହଉଛନ୍ତି ଜଗନ୍ନାଥଙ୍କ ସହିତ ସମାନ, କିନ୍ତୁ ସ୍ୱାମୀ ମାନଙ୍କର ସେବା କରୁନାହାନ୍ତି ନାରୀ।
ହଁ। ଏ ହେ।
କିନ୍ତୁ ହିଡ଼ିମ୍ବି ବିଚାର କଲା, ମୋ ଜୀବନଟା ପଛେ ଅହିନର୍କରେ ପଡୁ,
କଣ?
ହଁ।
କିନ୍ତୁ ମୁଁ ମା କାଳୀଙ୍କ ନିକଟରେ ତପସ୍ୟା କରିବି।
ହଁ, ମୋ ସ୍ୱାମୀ ମାନଙ୍କର।
କାହିଁକି? ସ୍ୱାମୀମାନଙ୍କର ରାଜସିଂହାସନ ଫେରାଇବା ପାଇଁ।
ହଁ ହଁ।
ଯଦି ମା କାଳୀ ମୋତେ ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ଏ ଜୀବନଟା କାଳୀଙ୍କ ନିକଟରେ ସମର୍ପଣ କରିବି।
ଏ
କାହା ପାଇଁ? ମଉସା, ସ୍ୱାମୀମାନଙ୍କ ପାଇଁ।
ହଁ।
ଗୃହକୁ ପ୍ରତ୍ୟାବର୍ତ୍ତନ କଲା, ପିନ୍ଧିଥିବା ବସ୍ତ୍ର କାଢ଼ିଦେଲା ପଣ୍ଡିତ।
ହଁ ହଁ ହଁ। ହଁ।
ନିଜେ ପିନ୍ଧିଥିବା ବସ୍ତ୍ରକୁ ତ୍ୟାଗ କଲା।
ହଁ ହଁ।
ଆଚ୍ଛା।
କହିଲା, ବରଜି ବେଶ ବାସ
ଭୂଷଣ।
ମାତା ମୁଁ ପର୍ଣ୍ଣା ଶୁଣେ ତବେ ବିଧାନ, ତବେ ବିଧାନ। ମଉସା, ପିନ୍ଧିଥିବା ସମସ୍ତ ପାଟ ବସ୍ତ୍ରକୁ ତ୍ୟାଗ କରି ଶୁକ୍ଳ ବସ୍ତ୍ରଟିଏ ପିନ୍ଧିଲା।
ହଁ।
ହଁ ହଁ।
ମା କାଳୀଙ୍କ ନିକଟରେ ଆଜି ତପସ୍ୟା କରିବାକୁ ଚାଲିଗଲା। ମା କାଳୀଙ୍କ ନିକଟରେ ତପସ୍ୟା କରୁଛି,
ଓହୋ।
ମା କାଳୀଙ୍କର ପାଦ ତଳେ ବସି ପଡ଼ିଛି, ମାଙ୍କୁ ଡାକୁଛି।
ହଁ ହଁ। ହଁ ହଁ।
ଲେଖିଲେ ଆଜ୍ଞା ଗୋଟିଏ ପଦ, ଗୋଡ଼ବାଇର କବି ସ୍ୱର୍ଗତଃ ବାଙ୍କନିଧି ଦାସ ମହୋଦୟ।
ହଁ। ଗୋଟିଏ ପଦ।
ହେଲେ ମାଲୋ କରାଳ କାଳୀ
ଜଗଦମ୍ବାଲା ମାଲୋ ଜଗଦମ୍ବାଲା।
ଆଉ ଫିଟାଇ ଦିଏ ମା, ଫିଟାଇ ଦିଏ ମା, ଫିଟାଇ ଦିଏ
ଜଗଦମ୍ବାଲା ମାଲୋ କରାଳ ଜଗଦମ୍ବାଲା।
ମା କାଳୀଙ୍କ ନିକଟରେ ତପସ୍ୟା କରୁଛି।
ହଁ ହଁ।
ହେଲା, ହେ ମା, ଏ ଦୁଃଖିନୀ ହିଡ଼ିମ୍ବି ଆଜି ତୋ ନିକଟରେ ତପସ୍ୟା ଆଚରଣ କରିବା ପାଇଁ ଯାଉଛି।
ଓ। ହଁ ହଁ ହଁ।
କାହିଁକି ନା ତୁ ପରା ଜଗତ ଜନନୀ, କୃପାମୟୀ, ଦୟାସାଗରୀ, ଅଟଟ ହାସିନୀ, ବିନ୍ଧ୍ୟଗିରି ବାସିନୀ, ହିମାଚଳ ନନ୍ଦିନୀ।
କାହିଁକି? ହଁ। ହଁ ହଁ।
ତୁ କଣ ମୋ ଦୁଃଖ ଡାକୁଛୁ?
ଆଉ
କହିଲା, ନିତ୍ୟ ଗଙ୍ଗା ତଟେ ସ୍ନାନ ସାରି ସଜାଇ ବର୍ଗେ
ହଁ ହଁ।
ମା କାଳୀଙ୍କ ନିକଟରେ ତପସ୍ୟା କର୍ମ କରୁଛି ହିଡ଼ିମ୍ବି।
ହେ ହେ ହେ।
ଡାକୁଛି ମା।
ହଁ ହଁ।
କହିଲା, ହେ ମା,
ମା,
ତୁ ହଉଛୁ ଅଟଟ ହାସିନୀ ବିନ୍ଧ୍ୟଗିରି ବାସିନୀ ହିମାଳୟ ନନ୍ଦିନୀ ଦୁର୍ଗେ ଯୁବତୀ ମା କାଳୀ,
ହଁ, ମା ଲୋ।
ତୁ ହଉଛୁ ମୋର ଆରାଧ୍ୟା।
ହଁ।
ଆମ ରାକ୍ଷସ ମାନଙ୍କର,
ହଁ।
ରାକ୍ଷସୀ ମାନଙ୍କର ତୁ ହଉଛୁ ପୂଜ୍ୟା।
ହଁ ହଁ।
ଆଜି ଏଇ ହିଡ଼ିମ୍ବି ତୋ ନିକଟରେ ଆଜି ସମର୍ପଣ କରିଛି।
ମା, ମତେ ସାହାଯ୍ୟ କର ମା, ମୋ ଶଙ୍ଖା ସିନ୍ଦୁର ରକ୍ଷା କରେ ମା।
ଅନେକ ଦିନ ତପସ୍ୟା କଲା,
ହଁ।
ଅନେକ ଡାକିଲା ମାଙ୍କୁ, ମା ଶୁଣିଲେ।
ହଁ।
ବିଚାର କଲା, ମା ଯଦି ମୋ ଡାକ ନ ଶୁଣୁଛୁ
ହଁ।
ତାହେଲେ କାହିଁକି ମୋ ମା ପାଖରେ ରହିବି?
ନା।
ମୁଁ ଏଇ ମାଙ୍କ ମନ୍ଦିରରେ ଆତ୍ମବିସର୍ଜନ କରିଦେବି। ଯେତେବେଳେ ଆତ୍ମବିସର୍ଜନ କରିବାକୁ ଯାଆନ୍ତେ, ହେ ମୋର ପଣ୍ଡିତ ବର୍ଗେ, ମା କାଳୀ ଆଗ୍ରହ ହେଲେ,
ହଁ। ମା, ମତେ ରକ୍ଷା କରେ ମା, ମୁଁ ତୋ ପାଦ ତଳେ ମୁଣ୍ଡିଆ ମାରୁଛି ମା। ମା ଲୋ।
ଏ ହିଡ଼ିମ୍ବି,
ମା।
ଆରେ ତୁ ମୋ ପାଦ ତଳେ କାହିଁ ପ୍ରଣାମ କରୁଛୁ?
ମା, ମୋ ସ୍ୱାମୀ ମାନେ ରାଜସିଂହାସନ ତ୍ୟାଗ କରି ବନଗାମିନୀ ହେଇଛନ୍ତି। ତାଙ୍କୁ ରାଜସିଂହାସନ ଫେରେଇ ଦେ ମା, ତାଙ୍କୁ ରାଜସିଂହାସନ ଫେରେଇ ଦେ।
ତୁ ଯଦି ମତେ କିଛି ଦବୁ ମୁଁ ତତେ ଦେବି।
ମା, ମୁଁ ସାମାନ୍ୟ ଦାସ, ମୁଁ କଣ ଦେଇ ତତେ ସନ୍ତୁଷ୍ଟ କରିବି ମା? କୁହ, ଯଦି ପାରିବି ତାହେଲେ ଦେବି।
ହେ ମୋର ପଣ୍ଡିତ ବର୍ଗେ, ଆପଣମାନେ ବିଚାର କରନ୍ତୁ।
ହଁ।
ଆପଣଙ୍କର ବିଦେଶରେ କାମ କରୁ କାର୍ଯ୍ୟରତ ପୁତ୍ର, ଯଦି ବିଦେଶରେ କାର୍ଯ୍ୟରତ ପୁତ୍ରଟି
ହଁ। ହଁ।
ମା ଶୁଣିଦେଲା, ଜୋରରେ ପଡ଼ିଛି ବା ଦୁଃଖରେ ପଡ଼ିଛି, ଶୁଣିଦେଲା, ସେ ମା କଣ କରେ ନା ମନ୍ଦିରକୁ ଯାଏ।
ହଁ। ହଁ। ହେ ପ୍ରଭୁ ଶିବ ଶଙ୍କର, ମୋ ପୁଅର ଜର ଭଲ କରିଦିଅ, ମୁଁ ତମକୁ ବୋଦା ବଳି ଦେବି।
କହୁଛୁ କହିଲା ବୋଦାବଳି ବସ୍, କହିଲା ଶିବଶଙ୍କର ବୋଦାବଳି ଦେବି। ଆଜ୍ଞା ମାଙ୍କ ନିକଟରେ ତପସ୍ୟା କରୁଛି।
ହଁ।
ମା କହିଲେ,
କଣ କହିବି?
କହିଲେ ତୁ ଯଦି ଦବୁ ମୁଁ ଦେବି।
କଣ ଦେବି?
କାରଣ ନା ଯଦି ମା ମାନେ ବିପଦରେ ପଡ଼ନ୍ତି, ପୁତ୍ରର କଥା ଶୁଣି ମନ୍ଦିରକୁ ଯାଆନ୍ତି, ମଉସା ଖାଲି ହାତରେ ଯାଆନ୍ତି ନା, ଖାଲି ହାତରେ ଯାଆନ୍ତି।
କାରଣ ହଁ। ହଁ। ନା। ନା।
ତେଣୁ ସେଇ ନ୍ୟାୟରେ ହିଡ଼ିମ୍ବି କହିଲେ, କହିଲେ ଯଦି ତୁ ଦବୁ ମୁଁ ଦେବି, ଯଦି ତୁ ନ ଦବୁ ମୁଁ ଦେବି।
ଆରେ ହଁ। ତାହେଲେ କହ ମା। ମା, କହ, ତୋର କଣ ଦରକାର କହ।
ଆଜ୍ଞା ବିଚାର କର।
କହ।
କହିଲା ଠିକ ଅଛି ମା, ଯଦି ମୁଁ ଦେଇପାରିବି ଦେଇପାରିବି, ନ ଦେଇପାରିବି।
ହଁ। କହ ମା, କଣ ଦରକାର?
ମାଗୁଛନ୍ତି କାଳୀ।
ହଁ।
କହିଲେ ବୋଇଲେ ମା କାଳୀ ଶୁଣ ଯେବେ ତୁ ବ୍ରାହ୍ମଣ
ବାବା।
ସନ୍ତାନ ଆରେ ଦେବେ ତ ବ୍ରାହ୍ମଣ ସନ୍ତାନ ବଲ ଦେବେ ତ ବ୍ରାହ୍ମଣ ସନ୍ତାନ।
ଆରେ ଯେ ତ ନୋହିବ
ସନ୍ତାନ।
ପ୍ରଭୁ ବସ।
ଏ